ବଲିଉଡ ଷ୍ଟାର ଗୋବିନ୍ଦାଙ୍କ ଦେହରେ ଗୁଳି। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଭୁଲ ବଶତଃ ଗୋଡ଼ରେ ବାଜିଛି ଗୁଳି। ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି। ସେପଟେ ପେଟରେ ଯନ୍ତ୍ରଣା ଯୋଗୁଁ ହସ୍ପିଟାଲରେ ରଜନୀକାନ୍ତ। ଭଦ୍ରକରେ ସୁଧୁରୁଛି ସ୍ଥିତି, ଫେରୁଛି ଶାନ୍ତି। ଆଜି ସ୍ଥିତି ସମୀକ୍ଷା ପାଇଁ ଧାମନଗର ଯିବେ ପୁଲିସ ଡିଜି। ଜିଲ୍ଲାପାଳ ଏସ୍ପିଙ୍କ ସହ କରିବେ ବୈଠକ। ସକାଳ 8ରୁ ସନ୍ଧ୍ୟା 6 ଯାଏଁ କଟକଣା କୋହଳ। ଏଯାଏଁ ଗିରଫ ହେଲେଣି 22। ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦ୍ୱିତୀୟ ଦିନରେ ଚାଇବାସାରେ ଜନସଭାକୁ କରିବେ ସମ୍ବୋଧନ। ଗତକାଲି ଜଗନ୍ନାଥପୁରରେ ବିଜେପିର ପରିବର୍ତ୍ତନ ଯାତ୍ରାରେ ସାମିଲ ହୋଇ ସୋରେନ ସରକାରକୁ କରିଥିଲେ ଟାର୍ଗେଟ। ଭରତପୁର ଥାନା ମାମଲା, କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ ଲାଗି ଆଜି ଆସିବ ବିଜ୍ଞପ୍ତି। 21 ଦିନ ଯାଏଁ ଚାଲିବ ସତ୍ୟପାଠ ଦାଖଲ। ସେପଟେ ସମ୍ଭାବ୍ୟ ଗିରଫଦାରୀ ଭୟ, ହାଇକୋର୍ଟରେ 5 ପୋଲିସ କର୍ମଚାରୀଙ୍କ ଆଗୁଆ ଜାମିନ ଆବେଦନ। ସ୍ୱଚ୍ଛତା ଅଭିଯାନର 10 ବର୍ଷ ପୂର୍ତ୍ତି। ବିଏମ୍ସି ଦ୍ୱାରା ଲିଙ୍ଗରାଜ ମନ୍ଦିର ଏବଂ ବିନ୍ଦୁସାଗରରେ ଆୟୋଜିତ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଲେ ରାଜ୍ୟପାଳ ରଘୁବର ଦାସ। ସଫେଇ କଲେ, ସ୍ୱଚ୍ଛତାର ବାର୍ତ୍ତା ଦେଲେ। ଜମ୍ମୁ କାଶ୍ମୀର ଆଜି ତୃତୀୟ ପର୍ଯ୍ୟାୟ ଭୋଟ। ଅନ୍ତିମ ପର୍ଯ୍ୟାୟରେ 7 ଜିଲ୍ଲାର 40 ଆସନ ପାଇଁ ମତଦାନ। 415 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 39,18,000 ଭୋଟର। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା।